ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଶାସକ ବିଜେଡ଼ି ଦଳରେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ବ୍ଲକ ଏବଂ କୁକୁଡ଼ାଖଣ୍ଡି ବ୍ଲକ ଆମର ବିଜେଡ଼ି ଦଳର ପ୍ରମୁଖ ନେତା, ମୁଖପାତ୍ର, ପୂର୍ବତନ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ନିର୍ବାଚନ ମଣ୍ଡଳୀରୁ ମା ମାନେ ଏବଂ ଯୁବ ସାଥୀ, କିଛି ଗୁରୁଜନ 100ରୁ ଅଧିକା ବିଜେଡ଼ି ଦଳ ତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ହିଞ୍ଜିଳି ବ୍ଲକର ମହେଶ୍ୱର ସ୍ୱାଇଁ, ଚାନ୍ଦୁଲି ପଞ୍ଚାୟତ, ଜୋନ୍ ନମ୍ବର 68। ମୁଁ ତାଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ତାଙ୍କୁ ସ୍ୱାଗତ ବର୍ତ୍ତମାନ ଆମେ କରୁଛୁ।
बोलो भारत माता की वंदे।
ରୀନା ମୁନି।
ଜିନ୍ଦାବାଦ, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ,
କାପ
ବସନ୍ତ ପଣ୍ଡା ଜିନ୍ଦାବାଦ।
କୁକୁଡ଼ାଖଣ୍ଡି ବ୍ଲକର ବିଦ୍ୟା ସ୍ୱାଇଁ।
बोलो भारत माता की वंदे वंदे। बोलो भारत माता की।
ହିଞ୍ଜିଳି ଏବଂ କୁକୁଡ଼ାଖଣ୍ଡି ମୁଖ୍ୟମନ୍ତ୍ରୀ ଏବଂ ସୂର୍ଯ୍ୟ ପାତ୍ରଙ୍କ ନିର୍ବାଚନ ମଣ୍ଡଳୀରୁ ଏ ସମସ୍ତ ବନ୍ଧୁମାନେ, ମା ମାନେ ମିଶିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ନର୍ଥ ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟର ସେକ୍ରେଟାରୀ। ଆଜି ନବୀନ ବାବୁଙ୍କର ଏ ଯେଉଁ 17 ବର୍ଷର କୁଶାସନରେ ଏମାନଙ୍କ ଯେଉଁ ଅତିଷ୍ଠ ହୋଇକିରି ବିଜୁ ଜନତା ଦଳର ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ବ୍ଲକରୁ ଏବଂ ଗଞ୍ଜାମ ଜିଲ୍ଲାର ଦକ୍ଷ ନେତା, ରାଜ୍ୟ ଉପସଭାପତି ବିଜୁ ଜନତା ଦଳର ଏବଂ ପ୍ରବକ୍ତା, ପୂର୍ବତନ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କର ନିର୍ବାଚନ ମଣ୍ଡଳୀ କୁକୁଡ଼ାଖଣ୍ଡି ବ୍ଲକରୁ ଆଜି ଶତାଧିକ ସମର୍ଥକ ଆସିକିରି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ସେମାନଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱାଗତ କରୁଛୁ ଆମେ। ଆଉ ଯେଉଁ ହିଞ୍ଜିଳିରେ ଯେଉଁ ଚାଲିଛି, ଓଡ଼ିଶାରେ ଯେଉଁ 17 ବର୍ଷରେ ଯେଉଁ ମହାଦୁର୍ନୀତି ଚାଲିଛି, ଯେଉଁ ନବୀନ ପଟ୍ଟନାୟକ ସରକାରଙ୍କର ଯେଉଁ ସେ ଯେଉଁ ମିଥ୍ୟା ପ୍ରଲୋଭନ ଯେଉଁ ଦେଖୁଛନ୍ତି, ଲୋକମାନଙ୍କୁ ଯେଉଁ ଇଏ କରୁଛନ୍ତି, ସେଇ ଜାଗାରେ ଆଜି ଜନସାଧାରଣ ସେମାନେ ଜାଣିସାରିଲେଣି ଯେ 17 ବର୍ଷର ମୁଖ୍ୟମନ୍ତ୍ରୀ ଆମକୁ କ'ଣ କ'ଣ ପ୍ରଲୋଭନ, ମିଥ୍ୟା ପ୍ରଲୋଭନ ଦେଖିକି ଯାହା କରିଲେ, ସେଥିରେ ଅତିଷ୍ଠ ହୋଇକିରି ଆଜି ଏମାନେ ବିଜୁ ଜନତା ଦଳ ତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି।
17 ବର୍ଷ କାଳ ବିଜେଡ଼ି ସରକାର ଶାସନ କରିକିରି ଦେଶ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ କେବଳ ହିଂସା, ମଦ୍ୟପ, ଲାଞ୍ଛନା, ତା ସାଙ୍ଗରେ ଭ୍ରଷ୍ଟାଚାର ଅଧିକ କରୁଛନ୍ତି। ଆଉ ନାରୀମାନଙ୍କ ପ୍ରତି ବହୁତ ଅନ୍ୟାୟ ଅତ୍ୟାଚାର ଚାଲୁଛି। ସେଥିପାଇଁ ତାର ଲୋପ ପାଇଁ ଆଜି ଆମେ ବିଜେଡ଼ି ଛାଡ଼ି ବିଜେପିରେ ମିଶିବା ପାଇଁ ସବୁ ସଂକଳ୍ପବଦ୍ଧ ହୋଇଅଛୁ।
ନବୀନ ସରକାର ଯେଉଁ ଦୁର୍ନୀତି କରୁଛି, ବର୍ତ୍ତମାନ କେନ୍ଦ୍ର ସରକାର ଯୋଜନା ଯାହା କିଛି ଲୋକଙ୍କ ପାଖରେ ପହଞ୍ଚାଇ ପାରୁନାହାନ୍ତି, ଯେଉଁକି ଆମର ସ୍ୱଚ୍ଛ ଭାରତ ଲାଟ୍ରିନ୍ କଲା ସତ୍ତ୍ୱେ ବି ଲୋକମାନଙ୍କୁ ୱାର୍କ ଅର୍ଡ଼ର ପାଇନାହାନ୍ତି କି ବିଲ୍ କରୁନାହାନ୍ତି କି ଲୋକମାନଙ୍କୁ ୱାର୍କ ଅର୍ଡ଼ର ବି ଦିଆଯାଇ ପାରୁନାହିଁ। ଆଉ ଚାଉଳ ଦୁର୍ନୀତି ବହୁତ, ରାସନ କାର୍ଡ଼ ବି କଟା ଦିଆଯାଇଛି ବାଲିପଡ଼ାରେ। ବର୍ତ୍ତମାନ ଇଲେକ୍ସନ୍ ପାପଜଲରେ ଲୋକକୁ ଧମକ ଦିଆଯାଉଛି ଯେ ରାସନ କାର୍ଡ଼ କଟାଯିବ